ଫାଇନାଲି ଫୁଲି ପ୍ୟାକେଜ୍ ବାଲା ଆପଣମାନଙ୍କ ପାଖକୁ ବ୍ଲଗ୍ ନେଇକି ଆସିଲି ହେରି। ତ ଏଇଟା ହେଉଛି ମୋ ଲାଡୁର ନେମିଂ ସେରିମନି ବ୍ଲଗ୍। ତ ବେଶୀ ଲେଟ୍ ନ କରିକି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel Barsha Lifestyle। ମୁଁ ବର୍ଷା, ଆଜି ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ସୋ ଆପଣମାନେ ତ ବ୍ଲଗ୍ର ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଲେଣି ଆଣ୍ଡ ବ୍ୟାକଗ୍ରାଉଣ୍ଡ। ସୋ ଆଜି ହେଉଛି ମାଇ ଲିଟିଲ୍ ଜାନ୍ର ନେମିଂ ସେରିମନି। ତ ଲାଷ୍ଟ ଯାଏଁ ରହିଲେ ଆପଣମାନେ ଜାଣିପାରିବେ କେମିତି ସେଲିବ୍ରେସନ୍ ଆମେ କଲୁ ଆଣ୍ଡ ଯାହା ବି ବର୍ଥଡେ ଗିଫ୍ଟସ୍ ଅଛି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଇଦେବି। ଆଣ୍ଡ ମୁଁ ଆକ୍ଚୁଆଲି ଯେମିତି ଲାଷ୍ଟ ବ୍ଲଗ୍ରେ ଦେଖିଥିଲି ନା, ଭୋପାଳରେ ତାର ଆକ୍ଚୁଆଲି ସେ ଜନ୍ମ ହେଇଥିଲା। ତ ଭୋପାଳରୁ ଆମେ ଆସିଛୁ ଏବେ ଓଡ଼ିଶାକୁ। ମୁଁ 2 ମନ୍ଥ ପରେ ହିଁ ଆସିଲି, ଯେହେତୁ ମୋର ଅପରେସନ୍ ହେଇଥିଲା ସି ସେକ୍ସନ୍, ତ ସେଥିପାଇଁ। ଆଣ୍ଡ ଗାଇଜ୍, ଏବେ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। Let's get started. ଇଏ ଥିଲା ମୋର ଆଉଟଫିଟ୍, ଯେଉଁଟାକି ମୁଁ ପିନ୍ଧି ସାରିଛି, ଆପଣମାନଙ୍କୁ ଟିକେ ଜଷ୍ଟ ଦେଖାଇ ଦେଉଛି। ଆଣ୍ଡ ଇଏ ହେଉଛି ମୋର କ୍ୟୁଟ୍ ଲିଟିଲ୍ ୱାନ୍। ତ ଏମିତି କିଛି ଥିଲା। ଆଣ୍ଡ ତାପରେ ପରେ ସମସ୍ତେ ଦେଖିପାରୁଥିବେ, ଗେଷ୍ଟ ସମସ୍ତେ ଆସିଲେଣି।
ତ ଗେଷ୍ଟ ଯେତିକି ଆସିଲେ ସବୁ, ଯିଏ ଯାହାର ସବୁ ଚିହ୍ନା ପରିଚୟ ଆସିଥିଲେ, ସମସ୍ତେ ସାଙ୍ଗେ ସବୁ କଥା ବ୍ୟସ୍ତ। ଆଣ୍ଡ ଏଇଠି ଆମେ ରୁମ୍ରେ ମୋ ଶାଶୁଘର ଯେତିକି ଆସିଥିଲେ ନା, ଆମେ ଏଇଠି ସବୁ ଗୋଟେ ଏନ୍ଜୟିଂ ଚଲେଇଛୁ ହିଁ। ଆଣ୍ଡ ସମସ୍ତେ ଟିକେ ଟିକେ ପୁଅକୁ ଧରୁଛନ୍ତି, ଯେହେତୁ ଆମେ ଏତେ ଦିନ ପରେ ଆସିଲୁ ଓଡ଼ିଶା। ଆଣ୍ଡ ଏଇଠି ତା ମାମୁଁ ତାକୁ ଝୁଲେଇ ଲାଗିଛି। ତାପରେ ମୁଁ ତାକୁ ଶୁଆଇ ଦେଲି ଏଥିପାଇଁ, କାରଣ ଆଗକୁ ସେଲିବ୍ରେସନ୍ ଅଛି, ସମସ୍ତେ ଟିକେ ଟିକେ ତାକୁ ଧରିବେ, ତାକୁ ଟିକେ ରେଷ୍ଟ ମିଳିଯିବା ଦରକାର। ଆଣ୍ଡ ଏଇଠି ଚାଲିଛି ଯେମିତି ଏକୋଇଶିଆରେ ଥାଏ ସଂକୀର୍ତ୍ତନ, କେଉଁମାନେ ଆଣନ୍ତି, କିଏ ପାଲା କିଏ ଭାଗବତ। ତ ସେଥିପାଇଁ ଆମର ଦୁଇଟା ଗ୍ରୁପ୍ ଆସିଥିଲେ। ତ ଏବେ ଚାଲିଛି ଭାଗବତ ଶୁଣା ହେଉଛି। ତାପରେ ଆଣ୍ଡ ଏଇଠି ଯେମିତି ଦେଖିପାରୁଛନ୍ତି, ଯେତିକି ଆମ ଭାଇ ଭଉଣୀ ମୋ ପୁଅର ସବୁ ଅଛନ୍ତି ନା, ସମସ୍ତେ କିଏ କହୁଛି ମୋତେ ଦିଅ, କିଏ କହୁଛି ଇଏ ଦିଅ, ମୁଁ ଟିକେ ଧରିବି। ତ ତାଙ୍କର ଗୋଟେ ମାହୋଲ ଚାଲିଥିଲା। ଆଣ୍ଡ ଏଇଠି ତାର ଏକଲା ତା ମାମୁଁ ଯିଏ ଧରିକି ପଳେଇ ଆସିଲେ। ତ ଆକ୍ଚୁଆଲି ଭାଗବତ ଶୁଣା ସରିଲା, ତ ଲାଷ୍ଟକୁ ଜାଣିଥିବେ ଆପଣମାନେ ନେମ୍ ଦିଅନ୍ତି, ତ ସେଥିପାଇଁ ତାଙ୍କେ ତାଙ୍କ ହିସାବରେ ନେମ୍ ଦେଲେ। ଆଣ୍ଡ ଏଇଠି ମୋ ଭାଇ ଆକ୍ଚୁଆଲି ଭୁବନେଶ୍ୱରରେ ପଢ଼େ, ତା ସାଙ୍ଗମାନେ ଯେତିକାଙ୍କ ଥିଲେ ତା କଲେଜରେ, ଯେତିକାଙ୍କ ତା କ୍ଲାସମେଟ୍ ସମସ୍ତେ ଆସିଥିଲେ ମୋ ଲିଟିଲ୍ ଜାନ୍କୁ ଦେଖିବା ପାଇଁ। ଆଣ୍ଡ ଦେଖିପାରୁଥିବେ ସମସ୍ତେ ଏଇଠି। ସୋ ସମସ୍ତଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଣ୍ଡ ଏଇଠି ସବୁ ଆମ ଫ୍ୟାମିଲି ମେମ୍ବର ଯେତିକି ସବୁ ଆସିଥିଲେ, କିଏ କିଏ ସବୁ ଦେଖୁଥିଲେ। ଆକ୍ଚୁଆଲି ମୋ ଶାଶୁଘର ପଟରୁ ସମସ୍ତେ ଆସିଥିଲେ, ଯେହେତୁ ଆମ ଘରଠି ହେଉଥିଲା, ମାନେ ମୋ ନିଜ ବାପା ଘରଠି, ତ ସେଥିପାଇଁ। ଆଣ୍ଡ ଏଇଠି ମୋ ଲାଡୁ ଶୋଇଛି, ଯେହେତୁ ଡେ ଆଜି, ମୁଁ ତାଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି। ଆଣ୍ଡ ଇଏ ମୋ ଲଭ୍, ମୋ ଛୋଟ ସା ବେବିକୁ ଆମେ ଧରିକି କିଛିଟା କ୍ୟାପଚର୍ କରିନେଉଛୁ। ଆଣ୍ଡ ଇଏ ଥିଲା ତାର naming ceremony decoration area. And ଏମିତି କିଛି ଆମେ ସଜାବଟ କରିଥିଲୁ ସେଦିନ। ଆଣ୍ଡ ଯାହା ବି ସବୁ ଡେକୋରେସନ୍ ସବୁ ଥଟ୍ ମୋର ହିଁ ରହେ, ଏମିତି କରିବା କି କ'ଣ, ମାନେ ଡେକୋରେସନ୍ ବି ନୁହଁ, ତାର କେକ୍ ବଗେରା ହେଇଯାଉ, ଆଉଟଫିଟ୍ ହେଇଯାଉ, ସବୁ ମୋର ହିଁ ପ୍ଲାନିଂ। ବଟ୍ ମୋ ପ୍ଲାନିଂରେ ସହମତି ଦିଅନ୍ତି ମୋ ହଜବେଣ୍ଡ। ତ ଏମିତି କିଛି ଅଛି। ସୋ ଏଇଟା ବୋଲି ନୁହେଁ, ସବୁ ଜିନିଷରେ। ତ ଏମିତି କିଛି ଥିଲା ତା କେକ୍ ଇଏ ସବୁ ଦେଖେଇବି ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ। ଆଣ୍ଡ ଏଇଠି ଆମର ଯେତିକି ଆମ ବଚ୍ଚା ପାର୍ଟି ଅଛନ୍ତି ନା ଆମ ଫ୍ୟାମିଲିର, ତ କିଛି ଜଣ ପଛରେ ବି ଟିକେ ଅଛନ୍ତି, ମାନେ ସାମ୍ନାରେ ଅଛନ୍ତି, ତ ଏମିତି ଅଛି। ଆଣ୍ଡ ମୋ ରିଷି ଧରିଛି ତା ଭାଇକୁ, ସାନ ଭାଇକୁ। ଆଣ୍ଡ ତା ପାଖରେ ମୋ ଭାଣିଜୀ, ପୁତୁରା, ଝିଆରୀ ସମସ୍ତେ, ଆକ୍ଚୁଆଲି ସମସ୍ତେ ଅଛନ୍ତି, ଦେଖିପାରୁଥିବେ। କାର କାର ନାଁ କହିବି, କାର କାର ନାଁ ଯଦି ନ ନେବି କିଏ ଖରାପ ଭାବିବେନି ବ୍ଲଗ୍ ଦେଖି ସାରିଲା ପରେ। ସୋ ମୁଁ ଯେମିତି ଆପଣମାନଙ୍କୁ କହେ ଯେ ମୁଁ ବ୍ଲଗ୍ କରୁଛି ନା, କିଛିଟା ମାନେ ମୁଁ ଫ୍ୟୁଚର୍ ଦେଖିପାରିବି। ଏମିତି ଆମର ଚାଲିଥିଲା ପାଷ୍ଟରେ, ଏମିତି ଆମେ ମାନେ ଏନ୍ଜୟିଂ କରିଥିଲୁ। ତ ସୋ ସେଥିପାଇଁ ମୁଁ ସେୟାର କରିନିଏ ସବୁ ଜିନିଷ। ତ ଏଇଠି ଚାଲିଛି ଆମ ଫଟୋ ଭିଡ଼ିଓ ସୁଟିଂ ଚାଲିଛି। ଆଣ୍ଡ ଏବେ ଗାଇଜ୍ ସେଲିବ୍ରେସନ୍ ଟାଇମ୍, ଯେଉଁଟାକି 2 ମନ୍ଥ ହେଲା ସମସ୍ତେ ଅପେକ୍ଷା କରିଥିଲେ, କେବେ ହେବ, କେବେ ହେବ, କେବେ ହେବ। ନାଉ ସେଲିବ୍ରେସନ୍ ଟାଇମ୍। ଦେଖିପାରୁଥିବେ ମୁଁ ମାନେ ରିଷିର ଆଉଟ୍ ଅଫ୍ କଣ୍ଟ୍ରୋଲ୍, ସେ ଏତେ ଜୋରରେ ପୁରା ଡେଉଁଛି, ବହୁତ ଖୁସି ସେ ସେଲିବ୍ରେସନ୍ ଯାହା ବି ହେଲେ। ଆଣ୍ଡ ଏଇଠି ସବୁ ଆମେ କେକ୍ କାଟି ଦେଉଛୁ, ଯାହା ଯାହା ମୋ ପାଖରେ ଯେତେ ଗାଁ ଥିଲେ ସମସ୍ତଙ୍କୁ ଟିକେ ଟିକେ ସବୁ ଡାକି ଦେଉଛୁ, ଆସ ସବୁ ଧରି ପକାଅ ବୋଲି। ତ ଏମିତି କିଛି ଥିଲା ସେଦିନ ଡେ। ଆଣ୍ଡ ତାପରେ ତ ସମସ୍ତେ ସେଲିବ୍ରେସନ୍ ଫଟୋ ବଗେରା ଉଠେଇବେ ହିଁ। ଯାହାକୁ ଯାହାକୁ ଯେଉଁମାନେ ସେଇଠି ଥିଲେ ମୁଁ ସମସ୍ତଙ୍କୁ ବି ଡାକିଥିଲି ସେଇଠି, ସମସ୍ତଙ୍କୁ ଆପଣମାନେ ଦେଖିଦେବେ ଯେତିକି ଗେଷ୍ଟ ଆସିଥିଲେ ସବୁ ଫ୍ୟାମିଲି ମେମ୍ବର ସମସ୍ତେ ହିଁ। ଆଣ୍ଡ ମୋ ଡାଡ଼ି ମମିଙ୍କର ତ କାମ ଜୋରଜାର ହିଁ ଚାଲିଥିଲା, ତ ସେଥିପାଇଁ ମମି ଟିକେ ଟିକେ ଆସୁଥିଲା, ମୁଁ ତାକୁ ଡାକୁଥିଲି। ତାପରେ ଯେହେତୁ ଗେଷ୍ଟ ଅଛନ୍ତି ସେମାନଙ୍କୁ ଦେଖିବାକୁ ପଡ଼େ। ଆଣ୍ଡ ଏପଟ ବ୍ୟାକଗ୍ରାଉଣ୍ଡରେ ଯିଏ ବି ଭିଡ଼ିଓ କରିଥିଲେ ସେ ଟିକେ ଯଦି ବୁଲେଇଥାନ୍ତା ଆପଣମାନେ ଦେଖିଥାନ୍ତେ, ବଟ୍ ସେ ବୁଲେଇନି, ସେ ଫୋକସ୍ କରିଥିଲା ଆମ। ସୋ ସେଲିବ୍ରେସନ୍ ଏବେ ଡନ୍ ହେଇଗଲା। ଏବେ ଚାଲିଛି ଆମର ଭିଡ଼ିଓ ସୁଟିଂ ଆଉ ଫଟୋ। ଯେମିତି ଦେଖିପାରୁଥିବେ ସମସ୍ତେ ଯିଏ ଯିଏ ବି ସବୁ ଥିଲେ କିଛି କିଛିଟା ନେଇଯାଉଛି। ଆଣ୍ଡ ଏଇଠି ଯେଉଁ ମୋ ଭାଇର ଯେଉଁ ଆସିଥିଲେ ସାଙ୍ଗମାନେ ସମସ୍ତେ, ଆଣ୍ଡ ଏଇଠି ମୋ ଛୋଟ ସା ଜାନ୍କୁ ସେ ଗୋଟେ ଗିଫ୍ଟ ଦେଉଛନ୍ତି କଙ୍ଗନ, ତ ଦେଖିପାରୁଥିବେ ଆପଣମାନେ।
ତ ସିଏ ଆକ୍ଚୁଆଲି ଯାଇଥିଲେ ନା ସେଇଟା ସେତେବେଳେ ରୁମ୍କୁ, ସେ କହିଲେ ମୁଁ ସେଇଠି ପିନ୍ଧିବି। ମୁଁ କହିଲି ନାଇଁ ନାଇଁ, ଷ୍ଟେଜ୍ରେ ଯେହେତୁ ଭିଡ଼ିଓ ହେଉଛି, ସୁଟିଂ ହେଉଛି, ତୁମେ ସେଇଠି ହିଁ ପିନ୍ଧିଦେବ। ତ ବହୁତ ବ୍ୟୁଟିଫୁଲ୍ ଥିଲା ଏଇଟା, ବହୁତ ଭଲ ଲାଗିଲା। Thank you so much ଯେତିକି ବି ଆସିଥିଲ ସବୁ ମୋ ଭାଇମାନେ। ଆଣ୍ଡ ଏଇଠି ସମସ୍ତେ ଆମେ ଯାହା ବି ଫ୍ୟାମିଲି ସମସ୍ତେ ଯାହା ଥିଲୁ, ସମସ୍ତେ ଫଟୋ ସୁଟ୍ କରି ନେଉଛୁ, ଯେମିତି ଆପଣମାନେ ଦେଖୁଛନ୍ତି ସମସ୍ତେ। ଆଣ୍ଡ ଯିଏ ଯିଏ ବି ସବୁ ଟିକେ କିଛି ମିସ୍ କରିଛନ୍ତି, ମୁଁ ସମସ୍ତଙ୍କୁ ଆକ୍ଚୁଆଲି ଡାକିଥିଲି, ଯଦି କିଏ ମିସ୍ କରିଦେଇଛ। ଦେନ୍ ଅଛି ଗ୍ରାଣ୍ଡ ସେଲିବ୍ରେସନ୍ ଅଛି ମୋ କ୍ୟୁଟ୍ ଲିଟିଲ୍ ଜାନ୍ର ଯେଉଁ ତାର ଫାଷ୍ଟ ବର୍ଥଡ଼େରେ। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ସେତେବେଳେ ଗୋଟେ ଗ୍ରୁପକୁ ସରିଯାଇଥିଲା ଭାଗବତ ଆଣ୍ଡ ସେଠି ସଂକୀର୍ତ୍ତନ ହେଉଥିଲା, ତ ଲାଷ୍ଟକୁ ତାଙ୍କୁ ଗଡ଼େଇଲେ। ଆଣ୍ଡ ଏଇଠି ପୂଜା ଚାଲିଛି ଯେମିତି ଦେଖିପାରୁଛନ୍ତି ନା। ଆଣ୍ଡ ମୋ ଭାଇ ଯିଏ ନେଇକି ଯାଇଛି, ଦେଖିପାରୁଥିବେ, ମାମୁଁ ନେଇକି ଯାଆନ୍ତି, ସେଇଠି ନାଁକରଣ ହୁଏ। ତ ଯିଏ ଆସିଥିଲେ ଷ୍ଟାର୍ଟିଂରେ ସିଏ ଗୋଟେ ନାଁ ଦେଇଥିଲେ ଆଣ୍ଡ ଏମାନେ ଗୋଟେ ନାଁ ଦେଇଛନ୍ତି, ତ ଏମିତି କିଛି ଅଛି। ଆଣ୍ଡ ତା ସୋ ଏପଟେ ତ ନାଁ ଦିଆ ଚାଲିଛି, ଏପଟେ ତା ମାମୁଁ ଦୁଇ ଜଣ ଯାକ ଆଣ୍ଡ ତା ସାନ ଆଣ୍ଟି, ପିସା, ଏମିତି ଆମେ ସମସ୍ତେ ବହୁତ ଠିଆ ହେଇଥିଲୁ। ଆଣ୍ଡ ଏମିତି ଥିଲା ସେଦିନ ଡେ। ଏଠି ଭୋଜି ପାଇଁ ଯେଉଁ ଯାହା ଥିଲା ସବୁ ମୁଁ ଟିକେ ଜଷ୍ଟ ଦେଖେଇଦେଲି ଆପଣଙ୍କୁ। ଆଣ୍ଡ the real ନା ଆମେ ଏବେ ଆପଣମାନଙ୍କୁ ଆନାଉନ୍ସ କରିବୁ।
ସୋ ଫାଇନାଲି ଆଜି ଡେ ହେଉଛି ନେମିଂ ସେରିମନି। ତ ଫାଇନାଲି ନାଁ ହେଇଗଲା ତାର ଦେବାଂଶ। ତ ଅଲରେଡ଼ି ତ ଆପଣମାନେ ଜାଣିଛନ୍ତି ହିଁ। ଆଣ୍ଡ ଇଏ ହେଉଛି ତାର ପ୍ରିଣ୍ଟ। ସୋ ଏବେ ଆମର ଲିଟିଲ୍ ୱାନ୍ ଶୋଇ ପଡ଼ିଛି ନିଦରେ ପ୍ରବଳ।
ସୋ ଫାଇନାଲି ଏବେ ଖାଇବା ଟାଇମ୍ ହେଇଗଲା, ସାମାନ ମାନେ 12:30 ହେଇଯିବ। ଏଇଆ ଡିସେସ୍ ବଳିଥିଲା, ଯେତିକି ବଳିଥିଲା ମୁଁ ଆପଣମାନଙ୍କୁ ଦେଖାଉଛି।
ଏବେ ହେଇଗଲା 12:30 ଆସପାସ। ତ ଏବେ ମୋର ଖାଇବା ହେଉଛି, ସମସ୍ତେ ଗଲେଣି ଯିଏ ଯାହାର, ଆଉ ବାକି ଅଛନ୍ତି ସବୁ। ସୋ ଜାଣିପାରୁଥିବେ କେମିତି ଡେ ଆଉ କ'ଣ ସବୁ ହୁଏ।
The next day.
ତ ଗାଇଜ୍, ଯାହା ବି ମୋର ଲିଟିଲ୍ ୱାନ୍ ଏକୋଇଶିଆରେ ଯାହା ଯାହା ସବୁ ଗିଫ୍ଟ ମିଳିଥିଲା, ସେଇଟା ଆପଣମାନଙ୍କ ସହ ସେୟାର କରିବି ଆଜି। ତ ଯେମିତି ପାଖରେ ଦେଖିପାରୁଥିବେ, ସବୁ ପ୍ୟାକେଜିଂ ମୋ ପାଖରେ ପୁରା ରେଡ଼ି ହେଇକି ଅଛି, ଯେମିତି ଭରା ପୁରା ସବୁ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉ।
ସୋ ଏବେ ସବୁ ମୁଁ ବାହାର କରିକି ଦେଖିଥିଲି, ଏମିତି କିଛି ସବୁ ଥିଲା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଦେବାଂଶ ଯାହା ବି ସବୁ ନେମିଂ ସେରିମନି ଗିଫ୍ଟ ମିଳିଥିଲା ସମସ୍ତଙ୍କ ତରଫରୁ, ରିଲେସନ୍ ଯାହା ସବୁ ଆସିଥିଲେ, ସୋ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଫାର୍ଷ୍ଟ ଆମେ ଗୋଲ୍ଡରୁ ଆରମ୍ଭ କରିବା। ତ ଚାଲନ୍ତୁ, ଗୋଲ୍ଡ, ସିଲଭର ଏସବୁ କିଛି ମିଳି। ତ ଇଏ ରହିଲା ତା ଆଈ ତରଫରୁ। ଅଲରେଡ଼ି ଆଉ ଗୋଟେ ଲଗେଇଛି, ଯେଉଁଟାକି ତାଙ୍କ ପାପାଙ୍କ ତରଫରୁ ମିଳିଛି। ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି କି ଆପଣମାନେ ଦେଖିଥିବେ। ଏଇଟା ମିଳିଛି ତା ସାନ ଆଣ୍ଟି ତରଫରୁ। ଏଇଟା, ସରି, ଏଇଟା ତ ସିଲଭର ରହିଲା। ଏଇଟା ତାର ବଡ଼ ମାମା ଦେଇଛନ୍ତି ରିଙ୍ଗ। ତା ବଡ଼ ଆଣ୍ଟି ସେ ଆକ୍ଚୁଆଲି ଦେଇ ଦେଇଥିଲେ ମନି ଆକାରରେ 10,000 ଗୋଲ୍ଡ ପାଇଁ, କାରଣ ସମସ୍ତେ ତ ରିସିଭ୍ ବେଳକୁ ସେମିତି ଦେଇଥିଲେ ସବୁ ଇଏ ଲକେଟ୍ ବଗେରାରେ। ତ ସେଥିପାଇଁ କହିଲେ ବେଶୀ ତ ହେଇଯିବ, କ'ଣ କରିବା? ତ ସେଥିପାଇଁ ସେ ଦେଇ ଦେଇଥିଲେ, କହିଲେ ତୋ ଇଚ୍ଛାରେ ତୁ ଯାହା କିଣିବୁ ତା ପାଇଁ। ସୋ ଇଏ ରହିଲା ଗୋଲ୍ଡ ହିସାବରେ ସମସ୍ତେ ଯିଏ ଯାହା ଦେଇଥିଲେ, ତା ଆଈ ଆଣ୍ଡ ମୋ ଶାଶୁଘର ତରଫରୁ ସମସ୍ତେ ଯିଏ ଯିଏ ବି ସବୁ ରହିଲା, ଯାହା ବି ସବୁ ଗୋଲ୍ଡ ଉପରେ। ଆଣ୍ଡ ଯେବେ ଫାଷ୍ଟ ବର୍ଥଡେ ହୁଏ, ସେଇ ଟାଇମ୍ରେ ବି ସେମିତି ମିଳିଥିଲା ଏକୋଇଶିଆରେ। ତାପରେ ସୁନା କ୍ଷେତ୍ରରେ ସମସ୍ତେ ଦିଆ ନିଆ କରନ୍ତି, ତ ସେଇ ସମୟରେ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ବଟ୍ ଏବେ ଗୋଲ୍ଡ ସରିଗଲା, ଏବେ ସିଲଭର ଆମେ ଦେଖିବା। ତ ସିଲଭରରେ ଫାଷ୍ଟ ହେଉଛି ଇଏ ଅଛି, ଦେଖିପାରୁଥିବେ, କଙ୍ଗନ ଯେଉଁ କୁହନ୍ତି। ତ ସେ ଅଲରେଡ଼ି ଏବେ ଲଗେଇଛି, ଯେଉଁଟା ମୋ ମମି ଦେଇଛି। ଆଣ୍ଡ ଏଇଟା ହେଉଛି ମୋ ଶାଶୁ ଶ୍ୱଶୁରଙ୍କ ତରଫରୁ, ଆଉ ଏଇଟା ହେଉଛି ଆମ ଦୁଇ ଜଣଙ୍କ ତରଫରୁ, ଯେଉଁ ନଜର ଲାଗିନି ଦେଖିପାରୁଥିବେ, ମାମା ତରଫରୁ ଆମେ ଏଇଟା ଆଣିଥିଲୁ ତା ପାଇଁ। ବଟ୍ ଏବେ ଏଇଟା ହେବନି, 6 ମନ୍ଥ ପରେ ହେବ। ଇଆଡ଼େ ପାଖକୁ କ'ଣ। ଆଉ ଏଇଟା ରହିଲା ତା ଅଣ୍ଟା ସୂତା, ଅଲରେଡ଼ି ଆଉ ଗୋଟେ ଏବେ ଲଗେଇ ସାରିଛି ନୂଆ, ଯେହେତୁ ଆଜି ତାର ଏକୋଇଶିଆ, ତ ସେଥିପାଇଁ ଏସବୁ ରହିଲା ସିଲଭରରେ। ଆଣ୍ଡ ଏଇଟା ଗୋଟେ ଗିଫ୍ଟ, ଯେଉଁ ସବୁ ଆସିଥିଲେ ରିଲେଟିଭ୍ ବଗେରା, ତ ସମସ୍ତେ ଦେଇଛନ୍ତି। ଇଏ ବି ଗୋଟେ ଦେଖିପାରୁଥିବେ କଙ୍ଗନ, କଙ୍କଣ ଯେଉଁ ଆମର କୁହନ୍ତି ଓଡ଼ିଆରେ, ପୁରା ପିଓର। ଦେନ୍ ଇଏ ହେଉଛି ଆମ ଲାଲଟୁର ଯେଉଁ ଆସିଥିଲେ ସାଙ୍ଗମାନେ ସମସ୍ତେ, ତ ସେମାନେ ଏଇଟା ନେଇକି ଆସିଥିଲେ ପୁଅ ପାଇଁ। ଏଇଟା ବି ବହୁତ ପ୍ୟାରାସା ହେଇଛି। ତ ଏମିତି କିଛି ସମସ୍ତଙ୍କର ଗୋଲ୍ଡ ସିଲଭରର ସବୁ ଥିଲା, ଆପଣମାନଙ୍କ ସାମ୍ନାରେ ମୁଁ ଦେଖେଇଦେଲି। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଉଟଫିଟ୍ ବଗେରାରେ ମିଳେ।
ସୋ ଷ୍ଟାର୍ଟିଂ ଏଇଟା ହେଉଛି ଡ୍ରେସ୍। ଏଇଟା ଜଣେ ଦେଇଥିଲେ, ମୋ ମାଉସୀ ଆକ୍ଚୁଆଲି ହେବ, ତ ସେଇଟା ଥିଲା। ଆଣ୍ଡ ଏଇଟା ତା ବଡ଼ ଆଣ୍ଟି ଦେଇଥିଲେ। ଆର ବି ଏମିତି ଟୁ ଟାଇପ୍ର ରହୁଛି, ଗୋଟେ ପ୍ୟାଣ୍ଟ ଆଣ୍ଡ ଏମିତି ଜ୍ୟାକେଟ୍ ରହୁଛି। ଆଣ୍ଡ ଏଇଟା ମୋ ଦେବାଂଶର ତା ବଡ଼ ଭାଇ ଦେଇଥିଲେ, ମୋ ଭଣଜା, ତ ବଡ଼ ଭଣଜା ସେ ଆକ୍ଚୁଆଲି ଏଇଟା ଆଣିଥିଲେ ତା ପାଇଁ। ଏମିତି ରହୁଛି ସେଇଟା, ବହୁତ ଭଲ ଲାଗିଲା ବି ଏଇଟା। ଆଣ୍ଡ ଏଇଟା ତାର ଦୁଇଟା ମାମୁଁ ଦେଇଥିଲେ, ଗୋଟେ ଫାଷ୍ଟ ଲେଫ୍ଟ ହ୍ୟାଣ୍ଡରେ ଗୋଟେ ଧରିଛି, ରାଇଟ୍ ହ୍ୟାଣ୍ଡରେ ଗୋଟେ ଧରିଛି। ଆଣ୍ଡ
ତା ସବୁଠୁ ସାନ ମାମୁଁ ତରଫରୁ, ତା ସମସ୍ତେ ଆସିଥିଲେ ଆକ୍ଚୁଆଲି ଖେଳିବା ପାଇଁ, ତ ସାଙ୍ଗମାନେ ଏଇଟା ନେଇକି ଆସିଥିଲେ। ଇଏ ରହିଲା ସବୁ ବକ୍ସ ବାଲା ଡ୍ରେସ୍ ଏତିକ।
ତ ଏଇଟା ହେଉଛି ତା ବଡ଼ ମାମାଙ୍କ ତରଫରୁ। ଆଣ୍ଡ ଏଇଥିରେ ରିଷି ପାଇଁ ଡ୍ରେସ୍ ବି ଆଣିଥିଲେ ଆଣ୍ଡ ମୋ ସାନ ଲାଡ଼ୁ ପାଇଁ ବି। ତ ଏଇଟା ଥିଲା ରିଷି ପାଇଁ ଦୁଇଟା ପ୍ୟାଣ୍ଟ ସାର୍ଟ। ଆଣ୍ଡ ତା ତଳେ ଜଣେ ଦେଇଥିଲେ, ଜଣେ ନାନୀ ହେବେ, ତାଙ୍କର ଆସିଥିଲା। ଆଣ୍ଡ ଏଇଟା ପୁଅ ପାଇଁ ଦେଇଥିଲେ, ସାନ ପାଇଁ। ତ ଏମିତି କିଛି ଥିଲା। ମୁଁ ଗୋଟେ ବ୍ୟାଗ୍ରେ ହିଁ ସମସ୍ତଙ୍କର ରଖିଦେଇଥିଲି। ଆକ୍ଚୁଆଲି ଆହୁରି ବି ସମସ୍ତଙ୍କର ଥିଲା, ବଟ୍ ଇଆଡ଼େ ସିଆଡ଼େ ସବୁ କେଉଁଠି ଥିଲା, ଯେତିକି ପାଇଲି ବାସ୍ ମୁଁ ଆଣିଲି। ଆଣ୍ଡ ଏଇଟା ତା ପାପା ଗୋଆରୁ ନେଇକି ଆସିଥିଲେ। ସେ ଯାଇଥିଲେ ଗୋଆ ଆକ୍ଚୁଆଲି ଅଫିସ୍ ଟ୍ରିପ୍ରେ, ତ ସେଥିପାଇଁ ସେଇଠି ଭଲ ଲାଗିଲା, ତ ଆଣିଥିଲେ ଏତେ ସବୁ ଜିନିଷ। ଆଣ୍ଡ ଏଇଟାରେ ଥିଲା ଯେଉଁଟାକି ତା ଆଈ ସବୁ ଆଗ ଦେଇଥିଲା। ଆଣ୍ଡ ସେ ଯେଉଁଟା ପିନ୍ଧିଥିଲା ବି ମର୍ଣ୍ଣିଂରେ, ସରି, ତାପରେ ପିନ୍ଧିଥିଲା ଏକୋଇଶିଆ ଟାଇମ୍ରେ, ଆମର ଏଇଠି ଆକ୍ଚୁଆଲି କରିଦେଇଥିଲୁ ଭୋପାଳରେ, ତ ସେ ବି ଦେଇ ଦେଇକି ଯାଇଥିଲା। ଆମେ ତ 2 ମନ୍ଥ ପରେ ଆସିଲୁ। ଆଣ୍ଡ ଏଇଟା ତାର ସାନ ଆଣ୍ଟି ଦେଇଥିଲେ, ସିଏ ବି ପଠେଇଥିଲେ ଯେବେ 21 ଆମେ ଭୋପାଳରେ କରିଥିଲୁ। ଆଣ୍ଡ ଏବେ ବି ମାନେ ଦେଇଛନ୍ତି ବି 2-3 ହଳ। ତ ଏମିତି କିଛି ଥିଲା। ଆଣ୍ଡ ଯାହାର ବି ମୁଁ ଦେଖେଇନି କେଉଁଠି କ'ଣ ଅଛି, କାରଣ ତା ପରଦିନ ହିଁ ମୁଁ ସୁଟିଂ କରିଥିଲି। ଯଦି କାହାର ଦେଖେଇନି, ପ୍ଲିଜ୍ କିଏ ଖରାପ ହେବେନି। ଆଣ୍ଡ ଯେତିକି ବି ବ୍ଲେସିଂ, ଗିଫ୍ଟ ଆଣ୍ଡ ମନି ଆକାରରେ ବି ଯେଉଁମାନେ ସବୁ ଦେଇଛନ୍ତି, ସମସ୍ତଙ୍କୁ thank you so much. So ଇଏ ନେକ୍ସଟ ହେଉଛି ଜେଜେବାପା ଜେଜେମାଙ୍କ ତରଫରୁ ରିଷିର ଡ୍ରେସ୍ ଆଣ୍ଡ ପ୍ୟାଣ୍ଟ ସବୁ ଆକ୍ଚୁଆଲି ଥିଲା, ଗୋଟେ ଗୋଟେ ଜଷ୍ଟ ମୁଁ ଦେଖେଇ ଦେଉଛି। ଆଣ୍ଡ ଇଏ ତା ଆଈ ଆକ୍ଚୁଆଲି ତ ଦେଇ ଦେଇଥିଲା ଆମ ପାଇଁ ପୁରା କମ୍ବୋ ଡ୍ରେସ୍ ସମସ୍ତଙ୍କ ପାଇଁ କିଣା ହେଇଥିଲା। ତଥାପି ବି ଯାଇଥିଲା ଆଉଥରେ ପୁଣି ଦେବାଂଶ ପାଇଁ କିଣିବା ପାଇଁ, ତ ସେଥିପାଇଁ ରିଷି ପାଇଁ ବି କିଣିଦେଇଥିଲା। ତାପରେ ନେକ୍ସଟ ଡେ ଆକ୍ଚୁଆଲି ଆମର ୱାସିଂ ମେସିନ୍ ଆସିଲା। ଯେହେତୁ ମୁଁ ଏବେ ଏଠି ଷ୍ଟେ କରିବି, ତ ସେଥିପାଇଁ ୱାସିଂ ମେସିନ୍ ଆଣା ହେଇଗଲା। ଦେଖିପାରୁଥିବେ, ପୁରା ଅଟୋମେଟିକ୍ ବାଲା। ତ ସେଥିପାଇଁ ଏଇଟା ଉପରକୁ ନିଆ ହେଉଛି। ଏମିତି କିଛି ଥିଲା ଡେ ଗାଇଜ୍। ସୋ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ପୁଣି ଏକ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ଦେଖା ହେବ। Till then guys, bye bye.